ମୁଁ ସଞ୍ଜୀବକୁ ଏଇଆ ବୁଝେଇବାକୁ ଆସିଥିଲି କି ଏ ଫଟୋ ଭିଡ଼ିଓ ଯେମିତି ଘର ଲୋକଙ୍କ ହାତରେ ନ ପଡ଼ୁ। ଅବଶ୍ୟ ଘର ଲୋକ ଦେଖିଲେ ଜାଣିଯିବେ ଇଏ କାହାର ଚାଲ। କିନ୍ତୁ ଥରେ ଭାବ ପଲ୍ଲବୀ, ମୋତେ ଏ ଭିଡ଼ିଓ ଆଉ ଫଟୋ ତୋର କେହି ଜଣେ ଶତ୍ରୁ ହିଁ ପଠେଇଛି, ଯେମିତି ଏମଏଲଏ। ଏବେ ଯଦି ଏ ଭିଡ଼ିଓକୁ ସେମାନେ ଭାଇରାଲ କରିଦିଅନ୍ତି ବା ପବ୍ଲିକ ହାତରେ ପଡ଼ିଯାଏ, ତାହେଲେ ସଞ୍ଜୀବ ଆଉ ତୋର ବହୁତ ବଡ଼ ବଦନାମୀ ହବ ନା। ଆମେ ଘର ଲୋକ ସିନା ତତେ କିଛି କହିବୁନି, କିନ୍ତୁ ବାହାର ଲୋକ। ଠିକ ଅଛି, ଦେଖ, ତମ ଦି ଜଣଙ୍କ ସାମ୍ନାରେ ମୁଁ ଏ ଫଟୋ ଆଉ ଭିଡ଼ିଓକୁ ଡିଲିଟ୍ କରିଦେଉଛି, ହେଲା? ଦେଖ, ଡିଲିଟ୍ କରିଦେଲି ମୁଁ। କିନ୍ତୁ ଥରେ ଭାବ, ଯେତେବେଳେ ପବ୍ଲିକ ଏ କଥାକୁ ଚାରିଆଡ଼େ ଗାଇ ବୁଲିବେ, ସେତେବେଳେ ମାୟା, ଆନନ୍ଦ ଆଉ ଆଦର୍ଶକୁ କେମିତି ଲାଗିବ? ପିଇସି ମା ତ ଏ ଭିଡ଼ିଓ ଦେଖିଲେ ସିଧା ମର୍ଡର କରିଦେବେ। ସେଇଥିପାଇଁ ମୁଁ ସଞ୍ଜୀବକୁ କହିବାକୁ ଆସିଥିଲି କି ଭଲରେ ଇନକ୍ୱାରି କର, ଏ ଭିଡ଼ିଓ କି ଫଟୋ ଯେମିତି ପବ୍ଲିକ ହାତକୁ ନ ଆସେ, ସେ ଦାୟିତ୍ୱ ତୋର। ମୁଁ ଠିକ୍ କହିଲି ନା ସଞ୍ଜୀବ? ଠିକ୍ ଅଛି, ମୁଁ ଭାବୁଛି ତୁ ମୋ କଥାକୁ ଠିକ୍ ଭାବରେ ବୁଝି ସାରିବୁଣି ନିଶ୍ଚୟ। ଏବେ ଆସୁଛି।
ଦେଖୁଛନ୍ତି ତ ପିଇସୀମା, ମୁହଁରେ ମିଠା ମିଠା କଥା କହି ପେଟରେ ହଳାହଳ ବିଷ କେମିତି ଭରି ରହିଛି ରୁବି ଦିଦିଙ୍କର। ବଡ଼ ଶ୍ରଦ୍ଧାରେ ସେ ସମସ୍ତଙ୍କ ଆଗରେ ପଲ୍ଲବୀକୁ ବାଦାମ ମିଲ୍କଶେକ୍ ଦଉଥିଲେ ନା? ଆପଣ ଦେଖନ୍ତୁ ରୁବି ଦିଦି କେମିତି ଏ ମିଲ୍କଶେକ୍ରେ କାଜୁ ବାଦାମ ମିଶେଇଥିଲେ।
ରସୁଣ?
ହଁ, ବାଦାମ କ୍ଷୀରରେ ରସୁଣ।
ତା ମାନେ ରୁବି ପଲ୍ଲବୀକୁ ବାଦାମ କ୍ଷୀର ଦବା ବାହାନାରେ ରସୁଣ ମିଶେଇ ତାର ବ୍ରତ ଭାଙ୍ଗିବାକୁ ଚେଷ୍ଟା କରୁଥିଲା। ଆରେ ହେଇ ମମତା, ତାହେଲେ ତ ମୁଁ ସେଇ ଖାଇବା ଚୋରଣୀକୁ ପଲ୍ଲବୀର ଖାଇବାର ଦାୟିତ୍ୱ ଦେଇ ବହୁତ ବଡ଼ ଭୁଲ କରିଦେଲି। ହଁ, ଆସୁ ଆଜି ପଲ୍ଲବୀ, ତାରି ସାମ୍ନାରେ ଖାଇବା ଚୋରଣୀକୁ ଆଜି ମୁଁ ବହେ ଶୁଣେଇବି। ଯେମିତି ସେ ସାରା ଜୀବନ କୋଉଠି ଶୁଣି ନଥିବ। ଆରେ ହେ, ଏତେ ବଦମାସ ସେ!
ନାଇଁ ପିଇସୀମା, ଏସବୁ କଥା ଆପଣ ପଲ୍ଲବୀକୁ କୁହନ୍ତୁନି। ବିଚାରୀ ବହୁତ ଟେନସନରେ ସେ ବଞ୍ଚୁଛି। ତା ଆଗରେ ଏସବୁ କଥା କହିକି ଆମେ ତାକୁ ଆଉ ଅଧିକ ଟେନସନ୍ ଦେବା ଉଚିତ ନୁହଁ। ବରଂ ତା ବଦଳରେ ପଲ୍ଲବୀର ଖାଇବା ପିଇବା ସବୁ ଦାୟିତ୍ୱ ମୁଁ ବୁଝିବି।
ଆରେ ହଁ ତ ମମତା, ଏ ଖାଇବା ପିଇବା କଥାରୁ ମନେ ପଡ଼ିଲା, ସେ ତ ଆଜି ସକାଳୁ କିଛି ନ ଖାଇକି ବାହାରିଗଲା। ହଁ, ଦେଖୁନ, ସେ ବିଚାରୀ ଯଦି ସେଇଠି କିଛି ନ ଖାଇଥିବ, ତାହେଲେ ତ ପୁରା ଦିନ ପୁରା ରାତି ତାକୁ ଉପବାସରେ ରହିବାକୁ ପଡ଼ିବ। ଓହୋ।